ପାଇଁ ନୂଆ କ୍ୟାପ୍ଟେନ୍ ଓ ନୂଆ ଟିମ୍ ଘୋଷଣା କରିଲା ବିସିସିଆଇ। ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ କ୍ରିକେଟ ଟିମ୍। ବିସିସିଆଇ 18 ଜଣିଆ ଟିମ୍ ଘୋଷଣା କରିଛି। ନୂଆ ଅଧିନାୟକ ଭାବେ ଶୁଭମନ ଗିଲ୍ଙ୍କୁ ଦାୟିତ୍ୱ ପ୍ରଦାନ କରିଛି ବିସିସିଆଇ। ଋଷଭ ପନ୍ତଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଆଇପିଏଲରେ ଦମଦାର ପ୍ରଦର୍ଶନ କରିଥିବା ଦୁଇ ଖେଳାଳି ସାଇ ସୁଦର୍ଶନ ଓ ଅର୍ଶଦୀପ ସିଂଙ୍କୁ ପ୍ରଥମ ଥର ଟେଷ୍ଟ ଟିମ୍ରେ ସ୍ଥାନ ମିଳିଛି। ବହୁ ବର୍ଷ ପରେ କରୁଣ ନାୟର ଟେଷ୍ଟ ସ୍କ୍ୱାଡକୁ ଫେରିଛନ୍ତି। ତେବେ ଆହତ କାରଣରୁ ମହମ୍ମଦ ସାମିଙ୍କୁ ଦଳରୁ ବାଦ୍ ଦିଆଯାଇଛି। ସେହିପରି ଶ୍ରେୟସ ଆୟରଙ୍କୁ ବି ଦଳରେ ସ୍ଥାନ ମିଳିନି। କିନ୍ତୁ କମ୍ବ୍ୟାକ୍ କରିଛନ୍ତି ଶାର୍ଦ୍ଦୁଲ ଠାକୁର। ସାମ୍ବାଦିକ ସମ୍ମିଳନୀ କରି ବିସିସିଆଇ ଏହି ଟିମ୍ ଘୋଷଣା କରିଛି। ଆସନ୍ତୁ ଜାଣିବା 18 ଜଣିଆ ଖେଳାଳିଙ୍କ ନାମ। ଶୁଭମନ ଗିଲ୍ ଅଧିନାୟକ, ଋଷଭ ପନ୍ତ ଉପଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, KL Rahul, ସାଇ ସୁଦର୍ଶନ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, wicket keeper Dhruv Jurel, Abhimanyu Easwaran, Shardul Thakur, Jasprit Bumrah, Mohammad Siraj, Prasidh Krishna, Karun Nair, Washington Sundar, Akash Deep, Arshdeep Singh ଓ କୁଲଦୀପ ଯାଦବ। ଜୁନ୍ 20ରୁ ଅଗଷ୍ଟ 4 ମଧ୍ୟରେ ଇଂଲଣ୍ଡ ଓ ଭାରତ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ତେବେ ଏହି ସିରିଜ୍ ପୂର୍ବରୁ ଟେଷ୍ଟ କ୍ରିକେଟରୁ ଉଭୟ ବିରାଟ କୋହଲି ଓ ଅଧିନାୟକ ରୋହିତ ଶର୍ମା ଅବସର ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।